ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଯୁବଶକ୍ତି ନ୍ୟୁଜ୍କୁ। ମୋ ସହିତ କ୍ୟାମେରାମ୍ୟାନ୍ ପ୍ରବୀଣଙ୍କ ସହିତ ମୁଁ ରାଜେନ୍ଦ୍ର। ଆଜି ଆମେ ଯାହାକୁ ପାଇଛୁ ସେ କେହି ନୁହନ୍ତି, ସେ ସାରା ଘରେ ଘରେ ପରିଚିତ ଅନ୍ନଦା ପ୍ରସାଦ ରାୟ ଓ ବାପି ଭାଇ, ଯାହାକୁ ଆପଣ ସନ୍ଧ୍ୟା ହଉ ହଉ ଟିଭି ଖୋଲୁ ଖୋଲୁ ଦେଖିବାକୁ ପାଇବେ। ବାପି ଭାଇ, ଆପଣଙ୍କୁ ନମସ୍କାର। ଆମ ଯୁବଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ପ୍ରଥମେ ଯେତେବେଳେ ଆସିଲେ, ଏଇ କଳାକାର ଅଭିନୟ ଦୁନିଆକୁ ଆସିଲେ, ଆପଣ ଫାଷ୍ଟ କାହାଠୁ ସ୍କୋପ୍ ପାଇଥିବେ, କାହାଠୁ କିଛି ପାଇକି ଯେ ନାଇଁ ମୁଁ ଏ କଳାକାର ଲାଇନ୍ କି ଗଲେ ମୋତେ ଭଲ ହବ, ସବୁ କିଛି ଭଲରେ ଭଲରେ ଚାଲିବ, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁ ପ୍ରଥମେ କହିବେ।
କଳାକାର ଲାଇନ୍କି ଆସିବାର ମୁଖ୍ୟ ଉତ୍ସ ହେଉଛନ୍ତି ମୋ ବାପା। ମୋ ବାପା ମଞ୍ଚରେ ଆଉ ଅଲ୍ ଇଣ୍ଡିଆ ରେଡ଼ିଓରେ ଡ୍ରାମା କରୁଥିଲେ। ତ ମୁଁ ହେରିଡିଟାରୀ ସୂତ୍ରରେ ଅଭିନୟଟାକୁ ପାଇଛି। ତାପରେ ଷ୍ଟେଜରେ ଆସିଲି। ମୋର ଗୁରୁ ଦୋଳଗୋବିନ୍ଦ ରଥ, ବନବିହାରୀ ମହାପାତ୍ର, ଧୀର ମଲ୍ଲିକ ଆଉ ଅସୀମ ବସୁ, ରାଇ ଚରଣ ଦାସ, ଏମାନଙ୍କ ସାଙ୍ଗରେ ମୁଁ ଥିଏଟର କଲି। ଥିଏଟର କଲା ପରେ ହଠାତ୍ ମୋତେ ଗୋଟେ ଛୋଟିଆ ଆଡ଼ଭର୍ଟାଇଜରେ ସ୍କୋପ୍ ଦେଇଥିଲେ ମିହିର ମେହେର। ସେଇଟା ଥିଲା ଆଡ଼ଭର୍ଟାଇଜର କଥା। ତାପରେ ସିରିଏଲ ହିସାବରେ ମୁଁ ପ୍ରଥମେ ଯେପକ୍ଷୀ ଉଡ଼େ ଯେତେ ଦୂରରେ କଲି। ଯେପକ୍ଷୀ ଉଡ଼େ ଯେତେ ଦୂର ମିଲୁ ଭାଇ କରୁଥାନ୍ତି, ତାଙ୍କ ସାଙ୍ଗେ ପରିଚୟ ହେଲା, ସେ ଗୋଟେ ଚରିତ୍ରରେ ମୋତେ ଡାକିଥିଲେ। ତା ପୂର୍ବରୁ ମୋତେ ଶ୍ରୀନିବାସ ତ୍ରିପାଠୀ ଗୋଟେ ସ୍କୋପ୍ ଦେଇଥିଲେ ଗଙ୍ଗଶିଉଳି ସିନେମାରେ ମୀନ ଭାଇଙ୍କର ସାଙ୍ଗରେ ଗୋଟେ ନେଗେଟିଭ କ୍ୟାରେକ୍ଟର କରିବା ପାଇଁ। ଚାଲିଛି ସେଇଠୁ ଆଉ।
ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି, ଆପଣ ଯେଉଁ ଏଇ ଦୁନିଆକୁ ଆସିଲା ପରେ କୋଉ ଚ୍ୟାନେଲ ଏବଂ କୋଉ ସିରିଏଲ ମାଧ୍ୟମରେ ଆପଣ ଉପରକୁ ଯେତିକି ଲୋକପ୍ରିୟତା ହାସଲ କଲେ?
ବହୁତ କାମ କରିଛି ଦୂରଦର୍ଶନରେ। ତାପରେ ଇଟିଭି ଆସିଲା, ଇଟିଭିରେ ପଣତକାନି କରୁଥିଲି, ସେଠୁ ବଡ଼ ଘର ବଡ଼ ଗୁମର କଥା କରୁଥିଲି। ତାପରେ ତରଙ୍ଗରେ ଏବେ ତ ଚାଲିଛି ତାରାତାରିଣୀ। ମୁଁ କିଛି ଦିନ ହେବ ସେଥିରୁ ଅବ୍ୟାହତି ନେଇଛି, ମୋର ଟିକେ ପର୍ସନାଲ ପ୍ରୋବ୍ଲେମ ହେଲା ବୋଲି। ତା ପୂର୍ବରୁ କୁଆଁସୀ କନ୍ୟା ସିରିଏଲରେ ବି ଗୋଟେ ଭଲ ଚରିତ୍ରରେ ମୁଁ ଆସିଥିଲି, ଯୋଉଟାକି ମୋତେ ଡାକିକିରି ମୋ ବନ୍ଧୁ ରାସେଶ ମହାନ୍ତି ଦେଇଥିଲେ। ସେ ଚରିତ୍ରଟା ମୋତେ ବହୁତ ସାଟିସ୍ଫାକ୍ସନ ଦେଇଥିଲା। କିନ୍ତୁ ତାରାତାରିଣୀ ମୋତେ ଗୋଟେ ଜାଗାରେ ପହଞ୍ଚେଇଲା, ଓଡ଼ିଶାରେ ଘରେ ଘରେ ପରିଚିତ କରେଇଦେଲା।
ଆପଣ ଯେଉଁ ଷ୍ଟ୍ରଗଲ କରିଛନ୍ତି, ମିନିମମ୍ ଆପଣଙ୍କୁ କେତେ ମାସ ଷ୍ଟ୍ରଗଲ କରିବାକୁ ଲାଗିଛି?
ଷ୍ଟ୍ରଗଲ ତ ବହୁତ ଦିନ କରିବାକୁ ପଡ଼ିଛି, କେତେ ମାସ ନୁହଁ, କେତେ ବର୍ଷ ଷ୍ଟ୍ରଗଲ କରିବାକୁ ପଡ଼ିଛି। ମୁଁ 1991ରେ ଥିଏଟର କରିବା ଷ୍ଟାର୍ଟ କଲି। ପରଦା ଉପରକୁ ଆସିଲା ବେଳକୁ 97 98 ହେଇଗଲାଣି। ସେଇ ସମୟଟା ପୁରା ଥିଏଟର, ଓପନ ପେଣ୍ଡାଲ, ପ୍ରୋସେନିୟମ ସବୁ ଜାଗାରେ କରିଛି। ତେଣୁ ସେଇ 7-8 ବର୍ଷ ମୋତେ ଷ୍ଟ୍ରଗଲ କରିବାକୁ ପଡ଼ିଛି।
ବର୍ତ୍ତମାନ ତ କରୋନା ମହାମାରୀ ଚାଲିଛି, ଯେଉଁଥିରେ କିଛି ଲୋକ, କିଛି କଳାକାରମାନଙ୍କର ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବିପତ୍ର ଦେଉଛନ୍ତି, ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରାଯାଉ। ଆଉ ଏବେ ରିସେଣ୍ଟ ନ୍ୟୁଜ୍ ଆସିଛି ଯେ ସୁଶାନ୍ତ ସିଂ ରାଜପୁତ ଯିଏକି ସୁଇସାଇଡ୍ କରିଛନ୍ତି ବୋଲି ବାହାରୁଛି। ମାନେ କ'ଣ ସେଇ ବିଷୟରେ ଆପଣ କିଛି କହିବେ? ତାଙ୍କ ଡିପ୍ରେସନ କ'ଣ ରହୁଛି, କଳାକାରର ବର୍ତ୍ତମାନ ଡିପ୍ରେସନ ମାଇଣ୍ଡଟା କ'ଣ ରହୁଛି?
ନାଇଁ, କରୋନା ମହାମାରୀ ଆଉ ସୁଶାନ୍ତ ସିଂ ରାଜପୁତଙ୍କର ସୁଇସାଇଡ ଦୁଇଟା ଅଲଗା କଥା। ସେ ତ ବଲିଉଡର କଥା, ସୁଶାନ୍ତ ସିଂ ରାଜପୁତଙ୍କ କଥା।
ମୁଁ ଟିକେ ଶୁଣିବାକୁ ଚାହୁଁଛି ଯେ କିଛି ଲୋକ ବି ଆଲୋଚନା କରୁଛନ୍ତି, ସୋସିଆଲ ମିଡିଆରେ ବି କିଛି ଆଲୋଚନା ହେଉଛି ଯେ କି କରୋନା ଯୋଗୁଁ ବହୁତ ଦିନ ତାଙ୍କର ବ୍ରେକଅପ୍ ହେଇଯାଇଛି, ସିରିଏଲ ହଉ କିମ୍ବା ଫିଲ୍ମ ହଉ, ସେଥିପାଇଁ ସେ ମାଇଣ୍ଡ ଡିପ୍ରେସନରେ ହେଇକି ଏମିତି କରୁଛନ୍ତି ବୋଲି କିଛି ଲୋକ ବି କହୁଛନ୍ତି। ସେଇ ବିଷୟରେ କିଛି କହିବେ?
ନାଇଁ, ସୋସିଆଲ ମିଡିଆରେ ତ ବହୁତ କଥା ଆସୁଛି। ସୋସିଆଲ ମିଡିଆରେ ଯୋଉ କଥା ସବୁ ଆସୁଛି ସେଇଟା କେତେ ଦୂର ସତ ଆମେ କହିପାରିବାନି। ତାପରେ ଜଣେ ଲୋକ ଡିପ୍ରେସନରେ ସୁଇସାଇଡ କରିଛି, କ'ଣ ହେଇଛି ସେ ସବୁ ବାବଦରେ ପ୍ରକୃତ କଥା ନ ଜାଣିକି ଆମେ ତା ଉପରେ କିଛି ଗୋଟେ ହାଲକା ମନ୍ତବ୍ୟ ଦେବା ବି ଭଲ ହବନି। ତେଣୁ ସୁଶାନ୍ତ ସିଂ ରାଜପୁତଙ୍କର କୋଉ ପରିପ୍ରେକ୍ଷୀରେ ମୃତ୍ୟୁ ଘଟିଲା ସେ ବାବଦରେ ମୋର କିଛି ଜ୍ଞାନ ନାହିଁ। ମୁଁ ଦେଖିଲି ହଠାତ୍ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ଆସିଲା ଯେ ସୁଶାନ୍ତ ସିଂ ରାଜପୁତ ସୁଇସାଇଡ କରିଦେଇଛନ୍ତି। ଭାରି ଦୁଃଖ ଲାଗିଲା। ସେ ଆଜିକା ଡେଟ୍ରେ ବହୁତ ଭଲ ଆର୍ଟିଷ୍ଟ ଥିଲେ। ଛିଛୋରେ ତାଙ୍କର ବହୁତ ଭଲ ବିଜନେସ୍ କରିଥିଲା। ମହେନ୍ଦ୍ର ସିଂ ଧୋନିରେ ସେ ବହୁତ ଭଲ କାମ କରିଥିଲେ। ଏମିତି ମୁଁ ତ ମହେନ୍ଦ୍ର ସିଂ ଧୋନି ସିନେମାଟାକୁ 4-5 ଥର ଦେଖିଛି, ଏତେ ଲାଇଭଲି ଆକ୍ଟିଂ କରିଥିଲେ। କିନ୍ତୁ ୟା ସାଙ୍ଗରେ କରୋନା ମହାମାରୀର ପ୍ରଭାବରେ ତାଙ୍କର କିଛି ପ୍ରୋବ୍ଲେମ ହେଇଥିବ, ସେମିତି କିଛି ମୋର ଧାରଣା ମଧ୍ୟ ନାହିଁ। ଆଉ କରୋନା ମହାମାରୀ ପାଇଁ ଏ ତ ଭାରତର ସମସ୍ୟା ନୁହଁ କି ଓଡ଼ିଶାର ସମସ୍ୟା ନୁହଁ, ଇଏ ସାରା ବିଶ୍ୱର ସମସ୍ୟା। ଆମେ ଜୀବନ ସାରା ରୋଜଗାର କରୁଛେ। ଆମେ ଯେତେବେଳେ କାମ କରୁ, ଗୋଟେ ସିରିଏଲ ସରିଲେ ଆଉ ଗୋଟେ ସିରିଏଲ ପାଇବା ପାଇଁ ଆମକୁ 4 ମାସ, 6 ମାସ, 8 ମାସ, ବର୍ଷେ ଏମିତି ଲାଗିଯାଏ। ତେଣୁ ଆମେ ସେଇ ସମୟରେ କେମିତି ଚଳୁ, ଆମେ ସେଇଆ ଭାବିକିରି କଳାକାରମାନେ ଟିକେ ସ୍ଥିତପ୍ରଜ୍ଞ ହେଇକିରି କାମ କରିବା ଉଚିତ। ସେଇ ସମୟଟା ସବୁ ଲୋକଙ୍କ ଲାଇଫରେ ଗୋଟେ ହାର୍ଡସିପ୍ର ସମୟ ଆସେ। ଏଇଟା ବୋଧେ ସେଇ ହାର୍ଡସିପ୍ର ସମୟ। ଈଶ୍ୱର ଆମକୁ ଯୋଉଠି ପହଞ୍ଚେଇଛନ୍ତି, ଆମକୁ ସମସ୍ତଙ୍କୁ ସେ ସତ୍ୟଟି ମାନି ନେବାକୁ ପଡ଼ିବ। ତେଣୁ ଆମେ ଟିକେ ଧୈର୍ଯ୍ୟର ସହ କାମ କରିବା। ବର୍ତ୍ତମାନ ଓଡ଼ିଶାରେ ତ ଆମର ସବୁ ସିରିଏଲର କାମ ଆରମ୍ଭ ହେଇଗଲାଣି। ହଁ, ଯେହେତୁ ହଲ୍ ସବୁ ଖୋଲିନି, ସିନେମା ରିଲିଜ ହେଇପାରୁନି, ଆଉ ସିନେମା ବର୍ତ୍ତମାନ ସୁଟିଂ ସେଥିପାଇଁ ହଉନି, କାହିଁକିନା ଆମେ ସ୍ୱଳ୍ପ ବଜେଟରେ ସିନେମାଟି କରୁ। ଆମର ବଜେଟ ସେଇ 25-30 ଲକ୍ଷରୁ 1 କୋଟି ଭିତରେ। ବଲିଉଡରେ ଶହ ଶହ କୋଟି ଟଙ୍କାର ସିନେମା ହଉଛି, ଆମେ ତାଙ୍କ ସାଙ୍ଗରେ ନିଜକୁ କମ୍ପେୟାର କରିପାରିବାନି। ଆମ ପାଇଁ ଆମ କୋଟିଏ ଟଙ୍କା ବହୁତ ଅଧିକା। ତେଣୁ ସେଇ ଯୋଉ କୋଟିଏ ଟଙ୍କା ଯୋଗାଡ଼ କରିକି ପ୍ରଡ୍ୟୁସରଟି କରୁଛି, କିଛି ନିର୍ଦ୍ଦେଶକଙ୍କୁ ନେଇକିରି କାମ କରୁଛି, ସେଟା ଗୋଟେ ମାନେ ଇନଭେଷ୍ଟମେଣ୍ଟ ପରେ ଯଦି ବ୍ଲକ୍ ହେଇଗଲା ତାହେଲେ ଲସ୍ ଭଳି। ତେଣୁ ଏବେ ଯେହେତୁ ହଲ୍ ଖୋଲୁନି, ସିନେମା ସୁଟିଂ ବନ୍ଦ ଅଛି। ଯାହା ହଉ ସିରିଏଲ ସବୁ ସୁଟିଂ ହେଉଛି। ସିରିଏଲର ଆର୍ଟିଷ୍ଟ ମାନେ ପ୍ରାୟ ପର ଡେରେ କାମ କରନ୍ତି, କେବଳ ପ୍ରୋଟାଗନିଷ୍ଟ ମାନଙ୍କୁ ଛାଡ଼ିଦେଲେ। ତେଣୁ ଏଇ ଅବସ୍ଥାରେ ପ୍ରଡ୍ୟୁସର ମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ଅନ୍ୟ ପ୍ରଡ୍ୟୁସର ମାନେ, ବହୁତ ପ୍ରଡ୍ୟୁସର କିଛି କିଛି ପଇସା ଟେକ୍ନିସିଆନ ମାନଙ୍କୁ ଦେଇଛନ୍ତି। ପ୍ରାକ୍ଟିକାଲ ଲେଭେଲରେ ଯୋଉ ଗ୍ରାସ ରୁଟ୍ରେ ଯୋଉ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ଯେମିତି ଆମର ଯାତ୍ରାରେ ଛୋଟ ଛୋଟ କଳାକାର ମାନେ ରହିଲେ, ଦାସକାଠିଆର କଳାକାର ରହିଲେ, ପାଲା ଯୋଉମାନେ କରୁଛନ୍ତି, କି ଆମର ଏଇ ଯୋଉ ପର ଡେ ନେଇକିରି ଜୁନିୟର ଆର୍ଟିଷ୍ଟ ମାନେ ସବୁ କାମ କରୁଛନ୍ତି, ସେମାନଙ୍କ ଜୀବନ ପାଇଁ ଟିକେ କଷ୍ଟ ନିହାତି ହେଇଛି। ବାକି ଉପର ଲେଭେଲରେ ଯୋଉମାନେ କରୁଛନ୍ତି, ସମସ୍ତେ କହୁଛନ୍ତି ଆମ ପାଖରେ ପଇସା ନାହିଁ, ସେଗୁଡ଼ା ଭୁଲଭାଲ କଥା। ଗୋଟେ ଲୋକ ଯଦି ମନ୍ଥଲି ଲକ୍ଷେ ଟଙ୍କା ନଉଛି, ଗୋଟେ ଆର୍ଟିଷ୍ଟ ମନ୍ଥଲି ଲକ୍ଷେ ଟଙ୍କା ନଉଛି, ଯାତ୍ରାରେ ତ ବହୁତ ଆର୍ଟିଷ୍ଟ 20 ଲକ୍ଷ 30 ଲକ୍ଷ ଟଙ୍କା ନଉଛନ୍ତି, ସେମାନେ ଏକାବେଳେ ଖର୍ଚ୍ଚ କରିଦଉଛନ୍ତି ପଇସାକୁ। ତାହେଲେ ସେମାନେ କହୁଛନ୍ତି ଆମ ପାଖରେ ବର୍ତ୍ତମାନ ଖାଇବାକୁ ନାହିଁ। ଏଇଟା ହାସ୍ୟାସ୍ପଦ କଥା। ଯୋଉ ଲୋକଟି 500 ଟଙ୍କା ଦିନକୁ ନଉଛି, 300 ଟଙ୍କା ଦିନକୁ ନଉଛି, ସେ ପଇସା ବି ସେ ସମୟରେ ପାଉନି। ତାଙ୍କମାନଙ୍କର ଜୀବନରେ ବର୍ତ୍ତମାନ ଷ୍ଟ୍ରଗଲ କରିବାର ସମୟ ଚାଲିଛି, ତାଙ୍କମାନଙ୍କର ବଞ୍ଚିବା ପାଇଁ କଷ୍ଟ ତାଙ୍କୁ ହଉଛି। ତେଣୁ ତାଙ୍କ କଥା ବିଚାର କରି ସରକାର ଯଦି ସେଇମାନଙ୍କୁ କିଛି ପ୍ରୋତ୍ସାହନ ଦେଇପାରନ୍ତେ, ତାଙ୍କ ବାବଦରେ କିଛି ଚିନ୍ତା କରି ତାଙ୍କୁ କିଛି ଆର୍ଥିକ ଗ୍ରାଣ୍ଟ ଦେଇପାରନ୍ତେ, ତାହେଲେ ସେମାନେ ଟିକେ ସୁଧୁରି ଯାଆନ୍ତା ତାଙ୍କ ଅବସ୍ଥା।
ବର୍ତ୍ତମାନ ଯେଉଁ ଶୁଣାଯାଉଛି ଯେ ସୁଟିଂ ସେଠୁ କିଛି ସିରିଏଲ ଫେରିଛି, ବର୍ତ୍ତମାନ ସରକାର ନିୟମ ଅଛି ସୋସିଆଲ ଡିଷ୍ଟାନ୍ସ। ସୋସିଆଲ ଡିଷ୍ଟାନ୍ସରେ ସୁଟିଂ କଲା ବେଳକୁ ଆପଣଙ୍କୁ କିଛି ପ୍ରୋବ୍ଲେମ କିମ୍ବା ଆପଣଙ୍କୁ କିଛି କେହି ସାହାଯ୍ୟ କରିବେ ନାହିଁ, ସୋସିଆଲ ଡିଷ୍ଟାନ୍ସରେ କରିହେବନି, ଯେକୌଣସି ଗୋଟେ ଲଭ୍ ସିନ୍ ହଉ କିମ୍ବା ଗୋଟେ ଫ୍ୟାମିଲି ସିନ୍ ହଉ, ସେଇ ଜିନିଷ କଲା ବେଳକୁ ବି ଟିକେ ପ୍ରୋବ୍ଲେମ ବି ଆପଣଙ୍କୁ ହେଉଥିବ।
ଶୁଣନ୍ତୁ, ଅଭିନୟ ଆଉ ସୋସିଆଲ ଡିଷ୍ଟାନ୍ସିଂ ଦିଟା ପରିପୂରକ କଥା। ଆମେ ଯେମିତି ପାଖରେ ବସିକି କହୁଛେ, ଆମେ ଏଇଠି 2 ମିଟର ଦୂରରେ ନାହିଁ, ସେମିତି ଅଭିନୟ କଲାବେଳେ ଆମେ ଚିନ୍ତା କରିବା କିଛି କ୍ଲୋଜ ସିନ୍ କରିବାନି। ଯେତେବେଳେ ଆମର କୋରିଓଗ୍ରାଫି ହେଉଛି, ସିନ୍ କୋରିଓଗ୍ରାଫି ହେଉଛି, ସେତେବେଳେ ଆମେ ଟିକେ ଡିଷ୍ଟାନ୍ସରେ ବସେଇବା। ଆଉ ବେସିକାଲି ଯେଉଁମାନେ କାମ କରୁଛନ୍ତି ଟେକ୍ନିସିଆନ୍, ସେମାନେ ଦୂରରେ ରହିକି କାମ କରିପାରିବେ। ଡାଇରେକ୍ଟର ଗୋଟେ ଜାଗାରେ ମନିଟରରେ ବସିପାରିବେ, ତାପରେ ସାଉଣ୍ଡ ରେକର୍ଡିଷ୍ଟ ଟିକେ ଅଲଗାରେ ଦୂରରେ ବସିପାରିବେ, ଲାଇଟ୍ ବଏଜ୍ ସେମାନେ ତ ଜାଣିକି ଦୂରରେ ବସନ୍ତି, ତାଙ୍କମାନଙ୍କ ପାଇଁ ପ୍ରୋବ୍ଲେମ ନାହିଁ। ଆର୍ଟିଷ୍ଟ ପ୍ଲେସମେଣ୍ଟଟା ବର୍ତ୍ତମାନ ଡାଇରେକ୍ଟରଙ୍କ ଉପରେ ଡିପେଣ୍ଡ କରୁଛି। ପାଖରେ ନ ବସେଇକି ଟିକେ ଦୂରରେ ଦୂରରେ ବସେଇକି, ଏଇଟା ତ କ୍ଲୋଜ ମିଡ଼ିଆ, ଗୋଟେ ମାଷ୍ଟର ନେଲା ପରେ ସବୁ କ୍ଲୋଜ ନେଇକି କରିଦେଲେ ସୋସିଆଲ ଡିଷ୍ଟାନ୍ସିଂରେ ହେଇପାରିବ। ଆଉ ବାକି କଥା ରହିଲା, ରାଇଟର ଏମିତି ସିନ୍ ଲେଖିବେ ଯୋଉଥିରେ କି ବେଶୀ କ୍ଲୋଜ ସିନ୍ ସର୍ଟ ନଥିବ, ସେମିତି ହେଲେ ହେଇପାରିବ। ଆଉ ବାକି ମୁଁ ତ ଏବେ ନଭେମ୍ବର ଲାଷ୍ଟରୁ ଆଉ ସୁଟିଂ କରିନି, ଯାଇନି ବି ଫ୍ଲୋରକୁ, କାହାର ଦେଖିନି, କିନ୍ତୁ ଶୁଣୁଛି ପ୍ରାୟ ପ୍ରିକସନ୍ ନେଇକି କାମ କରୁଛନ୍ତି, ଯେମିତି ହାତ ଧୋଇବା, ମାସ୍କ ପିନ୍ଧିକିରି କାମ କରିବା, ଟେମ୍ପରେଚର ମାପିବା। ଗୋଟେ ସେଟ୍କୁ ଯାଇଥିଲି, ସେମାନେ ମୋତେ ବି ଭିତରକୁ ଗଲାବେଳକୁ ଟେମ୍ପରେଚରଟା ମୋର ମାପିଲେ। କରୁଛନ୍ତି ସେମାନେ, ପ୍ରିକସନ୍ ନେଉଛନ୍ତି। ଆଉ କାମ ନ କଲେ ବି ବହୁତ ଆର୍ଟିଷ୍ଟଙ୍କର ପେଟ ଅପସାର ହେଇଯିବ, ତେଣୁ କାମ ତ କରିବାକୁ ପଡ଼ିବ ଆମକୁ।
ବର୍ତ୍ତମାନ ଆପଣଙ୍କର କୋଉ ସିରିଏଲଟା ଯେମିତି ଲୋକପ୍ରିୟତା ହାସଲ କରିଛି?
ମୁଁ ତ ବର୍ତ୍ତମାନ କିଛି କରୁନି, ତେଣୁ କହିପାରିବିନି। ବାକି କଥା ତ ଟିଆରପିର କଥା। ଆଉ ଯୋଉ ସିରିଏଲ ତାରାତାରିଣୀ ତ ଭଲ ଟିଆରପିରେ ଥିଲା, 10 ଥିଲା। ଆଉ କ'ଣ ମୁଁ ସେମିତି କିଛି କହିପାରିବିନି। ତଥାପି ଆଉ କୋଉଟା ବେଶୀ ଟିଆରପିରେ ଅଛି? ତାରାତାରିଣୀଟା ମୁଁ ଦେଖେ ରେଗୁଲାର, ଯେହେତୁ ମୋ ସିରିଏଲ ମୁଁ ଏବେ ବି ଦେଖୁଛି ରେଗୁଲାର। ସେ 10 ଟିଆରପିରେ ଥିଲା ଲାଷ୍ଟ ପର୍ଯ୍ୟନ୍ତ। ଏବେ ତ ଆସିନି ଟିଆରପି, ଆସିଲେ ଯାହା ଜଣାପଡ଼ିବ।
ଏ କରୋନା ସମସ୍ୟା ପାଇଁ ଦର୍ଶକଙ୍କୁ ଆପଣଙ୍କର କ'ଣ ପ୍ରାର୍ଥନା, ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା ରହିବ?
କରୋନା ମହାମାରୀ ଯେଉଁ ଭାବରେ ବର୍ତ୍ତମାନ ବିଶ୍ୱରେ କାୟା ବିସ୍ତାର କରିଛି, ତା ପାଇଁ କିଛି ଭ୍ୟାକ୍ସିନ୍ ବାହାରିନି, କିଛି ମେଡ଼ିସିନ ବାହାରିନି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ରେଗୁଲାର ହାତ ଧୁଅନ୍ତୁ। ଯଦି ବାହାରକୁ ଯାଉଛନ୍ତି, ଆସିକିରି ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ଧୋଇ ଦିଅନ୍ତୁ, ସାବୁନରେ ହଉ, ସର୍ଫରେ ହଉ କି ଯେକୌଣସି ଡିଟର୍ଜେଣ୍ଟରେ ହଉ। ବର୍ତ୍ତମାନ ନିଜକୁ ଯେତେ ସ୍ୱଚ୍ଛ ରଖିବେ, ଯେତେ ପରିଷ୍କାର ରଖିବେ, କରୋନା ଆମଠୁ ଦୂରେଇ ଯିବ। କରୋନା ପାଇଁ ତ କିଛି ମେଡ଼ିସିନ ବାହାରିନି ନା, ତେଣୁ ଆମେ ଯଦି ପ୍ରିକସନ୍ସ ନେବା, ତାହେଲେ କରୋନା ଉପରେ ବିଜୟ ଲାଭ କରିପାରିବା।
ଧନ୍ୟବାଦ ବାପି ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଧନ୍ୟବାଦ। ନମସ୍କାର।
ନମସ୍କାର।